ବିଜ୍ଞାନ ବିଭାଗରେ ଉଚ୍ଚଶିକ୍ଷା ପାଇଁ ଆଖପାଖରେ ନାହିଁ କଲେଜ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ସାଧାରଣ ଜନତା। ସୁନ୍ଦରଗଡ଼ କୋଇଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋଇଡ଼ା ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି ଏବଂ ସିଆଇଟିୟୁ ନେତା ଓ କର୍ମୀଙ୍କ ସହିତ ଛାତ୍ରଛାତ୍ରୀ, ଅଭିଭାବକମାନେ ଧାରଣାରେ ସାମିଲ ହୋଇଛନ୍ତି। କୋଇଡ଼ା ଓ ଆଖପାଖ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗ ନଥିବାରୁ ଉଚ୍ଚଶିକ୍ଷା ପାଇଁ ଦୂରଦୂରାନ୍ତକୁ ଯାଉଛନ୍ତି। ଆର୍ଥିକ ଅସୁବିଧା କାରଣରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କର ଶିକ୍ଷା ମଝିରେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। କିଛି ଅଞ୍ଚଳ ବର୍ଷା ଦିନେ ବିଚ୍ଛିନ୍ନ ହୋଇଯାଏ। ବାରମ୍ବାର ପୋଲ ନିର୍ମାଣ ପାଇଁ ଦାବି ହେଉଥିଲେ ବି କେବଳ ପ୍ରତିଶ୍ରୁତିରେ ରହିଯାଇଛି ପୋଲ ନିର୍ମାଣ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ।
କମର୍ସ ଏବଂ ଆର୍ଟସ ଚାଲିଛି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ।
ଏଠି ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ଆପଣ ସ୍କୁଲକୁ ଯିବେ, ସ୍କୁଲରେ ଟିଚର୍ ନାହାନ୍ତି। ଆପଣ ଡାକ୍ତରଖାନା ଯିବେ, ଡାକ୍ତରଖାନା ଡାକ୍ତର ନାହାନ୍ତି। ବିଶେଷ କରି ଶିକ୍ଷା ବ୍ୟବସ୍ଥାଟା କିପରି ଆଗକୁ ବଢ଼ିବ, ସେ ନେଇକି ଆମ ଅଞ୍ଚଳର ଯୁବସାଥୀ ଜାଗି ଉଠିଛନ୍ତି। ଏଠି ଆମର ବହୁତ ଦିନ ଧରିକି ଆର୍ଟ୍ସ କଲେଜ ଥିଲା, କମର୍ସ ଥିଲା ଏବଂ ଏଥିରେ ଆମର ବଦାନ୍ୟ ବ୍ୟକ୍ତିମାନେ ମିଶିକି କଲେଜ ଖୋଲିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସାଇନ୍ସ +2, +3 ସାଇନ୍ସ କଲେଜ ଖୋଲିଲା ନାହିଁ। ଏଣୁ ଶିକ୍ଷା ବ୍ୟବସ୍ଥାକୁ କେମିତି ଆଗକୁ ନେବ ଏବଂ କେମିତି ଖୋଲିବ, ସେଇ ନେଇକି ଆମର ଗଣଧାରଣା ଦିଆହେଉଛି। ତତ୍ ସହିତ ଏ ଅଞ୍ଚଳର ଯେହେତୁ କୋଟି କୋଟି ରାଜସ୍ୱ ଟଙ୍କା ରାଜସ୍ୱ ଯାଉଛି ଆମ ଜିଲ୍ଲା ଖଣିଜ ପାଣ୍ଠିକୁ ଏବଂ ସେଥିରେ ଆମର ବହୁତ ରୋଡ଼ ରାସ୍ତା ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ଏହା ଆଗରୁ ଆମେ କଲେକ୍ଟରଙ୍କୁ କହିଥିଲୁ ଏବଂ ଲିଖିତ ଆକାରରେ ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ମଧ୍ୟ ଆମର ସମସ୍ତ ଜନସାଧାରଣ ଆପତ୍ତି ଅଭିଯୋଗ କରିଥିଲେ। କିନ୍ତୁ ଯେଉଁ ବାଲଦା ପଞ୍ଚାୟତରେ ଯେଉଁ ଗାଁ ଅଛି ଗୋପୀ ସାହି, ସେ ସାହିରେ ଗୋଟେ ନାଳା ଅଛି। ସେ ସାହିର ନାଳାରେ ବାରମ୍ବାର ଲୋକ ଯିବା ଆସିବାର ତାଙ୍କର ବାଧା ସୃଷ୍ଟି କରୁଛି, ଯିବା ଆସିବା କରିପାରୁନାହାନ୍ତି। ତେଣୁ ସେ ପୋଲ ତୁରନ୍ତ ନିର୍ମାଣ କରିବା ପାଇଁ ଦାବି କରାହେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଉନାହିଁ। ପ୍ରତିଶ୍ରୁତି ଦେଇଥିଲେ କଲେକ୍ଟର ମହାଶୟ, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ବାରମ୍ବାର ଏହା ଦେଉଥିଲେ ମଧ୍ୟ ହେଉନାହିଁ। ସେଥିପାଇଁ ବାଧ୍ୟ ହେଇକି ଆଜି ଆମ ଯୁବକ ତରଫରୁ କୋଇଡ଼ା ବ୍ଲକ ସମ୍ମୁଖରେ ଧାରଣା ଦିଆହେଇଛି। ଯେଉଁ ପର୍ଯ୍ୟନ୍ତ ରାସ୍ତା ନ ହେଇଛି ଏବଂ ତାଙ୍କର ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେଇଛି, ସେ ପର୍ଯ୍ୟନ୍ତ ଯୁବକ ତରଫରୁ ଗଣଧାରଣା ଚାଲୁ ରହିବ।